ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଉ ଆଜିର ଶୀର୍ଷକ ହେଲା ଆତ୍ମବଳୀ ଦେଇଥିବା ଶରୀର ନୁହେଁ, ମହିମାନ୍ୱିତ ଶରୀର ହିଁ ଏ ଜଗତକୁ ଉଦ୍ଧାର କରିବ। ଶ୍ରୀମା। ଆମେ 1950 ମସିହାର କଥା। ଶ୍ରୀ ଅରବିନ୍ଦଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଦେହତ୍ୟାଗର 2 ମାସ ପୂର୍ବରୁ ସିଏ ହଠାତ୍ ଦିନେ କହିଲେ, ମୁଁ ସାବିତ୍ରୀ ଲେଖା ଶୀଘ୍ର ଶେଷ କରିବାକୁ ଚାହେଁ। ଏହାପରେ ସେ ଦ୍ରୁତ ଗତିରେ ସାବିତ୍ରୀ ଯେଉଁ ଇଂରାଜୀ କାବ୍ୟ ଲେଖି ଚାଲିଲେ। ଏଠାରେ ଉଲ୍ଲେଖଯୋଗ୍ୟ କଥା ଯେ ବରଦାର ରହଣି ସମୟରେ ଶ୍ରୀ ଅରବିନ୍ଦ ଏହି ମହାକାବ୍ୟ ଲେଖିବା ଆରମ୍ଭ କରିଥିଲେ। କିଛି କାଳ ପର୍ଯ୍ୟନ୍ତ ସେହି ଲେଖା ବନ୍ଦ ରହିଥିଲା। ପଣ୍ଡିଚେରୀ ଆସିବା ପରେ ଏହି ଲେଖା ପୁଣି ଚାଲୁ ରଖିଲେ। ସେ ପ୍ରାୟ ସମସ୍ତ ଅଂଶ କଟାକଟି କରି ଆମୂଳଚୂଳ ନୂତନ ଭାବରେ ଲେଖିଲେ। ଦେହତ୍ୟାଗର ମାତ୍ର କେତେ ଦିନ ପୂର୍ବରୁ ସେ ଏହାର ଶେଷ ଅଧ୍ୟାୟଟି ସମ୍ପୂର୍ଣ୍ଣ କରିଥିଲେ ବୋଲି ଶୁଣାଯାଏ। ମାତ୍ର ସେ ମୃତ୍ୟୁ ସମ୍ପର୍କୀୟ ଅଧ୍ୟାୟ ଓ ଉପସଂହାର ପରିମାର୍ଜିତ କରିନଥିଲେ। ଏହି କାମ ବାକି ଅଛି ବୋଲି ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏହାକୁ ପରେ ଦେଖିବା ବୋଲି କହିଥିଲେ। କିନ୍ତୁ ସେ ସମୟ ଆଉ ଆସିନଥିଲା। କେତେକ ଘଟଣାରୁ ମନେହୁଏ 1950 ମସିହାର ଶେଷ ଆଡ଼କୁ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିବାର ନିଷ୍ପତ୍ତି ନେଇସାରିଥିଲେ। ଶେଷ ଦିନ ଗୁଡ଼ିକରେ ସେ ତାଙ୍କର ପ୍ରିୟ ସେବକ ଚମ୍ପକଲାଲଙ୍କୁ ଅନେକ ଥର ସ୍ନେହରେ ଆଲିଙ୍ଗନ କରିଥିଲେ। ପୂର୍ବରୁ ସେ ଅନେକ ଥର ଯୋଗଶକ୍ତି ପ୍ରୟୋଗ କରି ଆପଣାର ଶରୀରକୁ ବିଭିନ୍ନ ଜଟିଳ ରୋଗରୁ ମୁକ୍ତ ମଧ୍ୟ କରିଥିଲେ। ଏଥର କିନ୍ତୁ ସିଏ ରୋଗରୁ ମୁକ୍ତି ପାଇଁ କୌଣସି ଯୋଗଶକ୍ତି ପ୍ରୟୋଗ କରୁନଥିଲେ। ନଭେମ୍ବର ଦର୍ଶନ ପରେ ତାଙ୍କ ଶରୀରରେ ଭୀଷଣ ଅସୁସ୍ଥତା ଦେଖାଦେଲା। ଏ ଅସୁସ୍ଥ ଅବସ୍ଥାରେ ମଧ୍ୟ ସେ ପ୍ରଶାନ୍ତ ଓ ପ୍ରଫୁଲ୍ଲ ରହିପାରୁଥିଲେ ଏବଂ ସେବକ ଭକ୍ତମାନଙ୍କ ସହ ଥଟ୍ଟା ପରିହାସ ବି କରୁଥିଲେ। ନଭେମ୍ବର 30 ତାରିଖରେ ଡାକ୍ତର ସାନ୍ୟାଲ ଯେତେବେଳେ ତାଙ୍କୁ କି କଷ୍ଟ ହେଉଛି ବୋଲି ପଚାରିଲେ, ସେତେବେଳେ ସେ ସ୍ମିତହାସ୍ୟ ସହ କହିଲେ, କଷ୍ଟ? କିଛି ବି ତ କଷ୍ଟ ହେଉନାହିଁ। ଏବଂ ଯନ୍ତ୍ରଣା ଭୋଗ? ସେ କହିଲେ, ଜଣେ ତହିଁର ଉର୍ଦ୍ଧ୍ୱରେ ରହିପାରେ। ଶ୍ରୀ ଅରବିନ୍ଦ ଡିସେମ୍ବର 3 ତାରିଖ ଦିନ ମା ଘୋଷଣା କଲେ, ସେ ଅନ୍ତର ଭିତରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି, କିନ୍ତୁ ନିଜ ଉପରୁ ଆଗ୍ରହ ତୁଟାଇ ଦେଉଛନ୍ତି। ଚମ୍ପକଲାଲ ଉଦ୍ବେଗ ଭରା କଣ୍ଠରେ ପ୍ରଶ୍ନ କଲେ ଶ୍ରୀ ଅରବିନ୍ଦଙ୍କୁ, ଆପଣ କ'ଣ ଆପଣଙ୍କର ଶକ୍ତି ପ୍ରୟୋଗ କରୁନାହାନ୍ତି? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ନା। ନୀରଦ ବରଣ ହଠାତ୍ କହି ଉଠିଲେ, କାହିଁକି ନୁହେଁ? ଆପଣ ଯଦି ଆପଣଙ୍କ ଶକ୍ତି ପ୍ରୟୋଗ ନ କରିବେ, ତାହେଲେ ରୋଗ କିପରି ଭଲ ହେବ? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ତୁମେ ବୁଝିପାରିବ ନାହିଁ। ଡିସେମ୍ବର 4 ତାରିଖ ଦିନ ସକାଳେ ତାଙ୍କୁ ଖଟରୁ ଉଠେଇ ଦିଆଗଲା ଆଉ ଦେଖାଗଲା ତାଙ୍କ ଶରୀରରେ ରୋଗର କୌଣସି ଲକ୍ଷଣ ନାହିଁ। ସେ ନିଜେ ଆରାମ ଚୌକି ନିକଟକୁ ଚାଲିକିରି ଗଲେ ଆଉ ସେଇଠି ବସିଲେ। ସେତେବେଳେ ସେ ବଙ୍ଗଳାର ଶରଣାର୍ଥୀମାନଙ୍କ ବିଷୟରେ ମଧ୍ୟ କିଛି କିଛି କଥାବାର୍ତ୍ତା ହେଲେ। ଏହା ଦେଖି ଶିଷ୍ୟମାନେ ବେଶ ଆନନ୍ଦିତ ହେଲେ। କିନ୍ତୁ ସେମାନଙ୍କର ଆନନ୍ଦ ଆଉ ବେଶୀ ସମୟ ରହିଲା ନାହିଁ। ଦିନ 1 ବେଳେ ମା ପ୍ରକାଶ କଲେ ଯେ ଶ୍ରୀ ଅରବିନ୍ଦ ନିଜକୁ ଅପସୃତ କରିନେଉଛନ୍ତି। ଆଉ ସେଇଦିନ ରାତି 1 ଘଣ୍ଟା 26 ମିନିଟରେ, ଅର୍ଥାତ୍ ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କଲେ। ଶ୍ରୀ ଅରବିନ୍ଦଙ୍କର ଦେହତ୍ୟାଗର ଖବର ଶୁଣି ଜଗତ ତ ସ୍ତମ୍ଭୀଭୂତ ହେଲା। ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏକ ବାର୍ତ୍ତା ଦେଇ କହିଲେ, ଭାରତ ତାଙ୍କର ସ୍ମୃତିକୁ ପୂଜା କରିବ ଓ ଯତ୍ନର ସହିତ ସାଇତି ରଖିବ ଏବଂ ତାଙ୍କୁ ତାର ମହାନତମ ଦ୍ରଷ୍ଟା ଓ ପୈଗମ୍ବରଙ୍କ ଶ୍ରେଣୀରେ ସ୍ଥାନ ଦେବ। ସେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଲେ, ଶ୍ରୀ ଅରବିନ୍ଦଙ୍କୁ ଆମ ଯୁଗର ଶ୍ରେଷ୍ଠତମ ଜ୍ଞାନୀ ପୁରୁଷଙ୍କ ମଧ୍ୟରେ ଅନ୍ୟତମ ବୋଲି ସେ ବର୍ଣ୍ଣନା କରିଥିଲେ। ଆଉ ଡାକ୍ତର ରାଧାକ୍ରିଷ୍ଣନ କହିଲେ, ଶ୍ରୀ ଅରବିନ୍ଦ ଆମ ଯୁଗର ମହାନତମ ବୁଦ୍ଧିଜୀବୀ ଏବଂ ଆଧ୍ୟାତ୍ମିକ ଜୀବନର ଏକ ପ୍ରଧାନ ଶକ୍ତି। ଶ୍ରୀ ଅରବିନ୍ଦଙ୍କର ଦେହତ୍ୟାଗର ଖବର କେ.ଏମ୍. ମୁନ୍ସିଙ୍କୁ ଯେଉଁ ଅନୁଭୂତି ଆଣିଦେଲା ତାହା ହେଲା, 2 ଘଣ୍ଟା ଧରି ମୋର ମନ ନିସ୍ତବ୍ଧ ହୋଇଗଲା। କାହିଁକି ଏପରି ହେଲା ମୁଁ ଜାଣିପାରିଲି ନାହିଁ, କାରଣ ସ୍ତମ୍ଭୀଭୂତ ହେବାର ଏକ ଅସ୍ପଷ୍ଟ ବୋଧ ରହିଥିଲା। ଗାନ୍ଧିଜୀ, ଯିଏକି ମୋର ଅତି ପ୍ରିୟ ଥିଲେ ଏବଂ ଯାହାଙ୍କ ମୃତ୍ୟୁରୁ ମୁଁ ଥିଲି ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ମୃତ୍ୟୁ ବେଳେ ମଧ୍ୟ ମୋର ଏପରି ଅନୁଭୂତି ହେଇନଥିଲା। 6 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଲୋକ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଶେଷ କରିଥିଲେ।
ସେଦିନ ସନ୍ଧ୍ୟାରେ ମା ଘୋଷଣା କଲେ ଯେ ଶ୍ରୀ ଅରବିନ୍ଦଙ୍କ ଶରୀର ଅତିମାନସ ଜ୍ୟୋତିରେ ଏପରି ଦୀପ୍ତିମନ୍ତ ହେଇଛି ଯେ ସେଥିରେ ମୃତ୍ୟୁର କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସେହି ଜ୍ୟୋତି ଅମ୍ଳାନ ରହିବ, ସେତେଦିନ ଯାଏ ଦେହର ସତ୍କାର କରାଯିବ ନାହିଁ। ସେଥିପାଇଁ ତାଙ୍କୁ ବାସ୍ତବରେ ଶ୍ରୀ ଅରବିନ୍ଦଙ୍କ ଶରୀରରୁ ସେତେବେଳେ ଏକ ଅସାଧାରଣ ସୁବର୍ଣ୍ଣ ଜ୍ୟୋତି ନିର୍ଗତ ହେଉଥିଲା। ତାଙ୍କ ଚିକିତ୍ସା ପାଇଁ ଆସିଥିବା ଡାକ୍ତର ସନ୍ୟାଲ ଶ୍ରୀ ଅରବିନ୍ଦଙ୍କ ଶରୀରର ଚାରିପାଖରେ ଏକ ନୀଳ ସୁବର୍ଣ୍ଣ ରଙ୍ଗର ଜ୍ୟୋତିକୁ ପ୍ରତ୍ୟକ୍ଷ କରିଥିଲେ। ଆଉ ଦେହତ୍ୟାଗର ତୃତୀୟ ଦିବସ ଅର୍ଥାତ୍ 7 ତାରିଖରେ ଆଶ୍ରମର ଡାକ୍ତର ତଥା ପଣ୍ଡିଚେରୀର ଫରାସୀ ସ୍ୱାସ୍ଥ୍ୟ ଅଧିକାରୀ ଶରୀରକୁ ପରୀକ୍ଷା କରି ଦେଖିଲେ ଯେ ସେଥିରେ କ୍ଷୟର ଲକ୍ଷଣ ତଥାପି ପ୍ରକାଶ ପାଇନାହିଁ। ଡିସେମ୍ବର 8 ତାରିଖ ଦିନ ମା ଶ୍ରୀ ଅରବିନ୍ଦଙ୍କୁ ସୂକ୍ଷ୍ମ ସ୍ତରରେ ସାକ୍ଷାତ କରିବା ପରେ ଘୋଷଣା କଲେ, ଯେତେବେଳେ ମୁଁ ତାଙ୍କୁ ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କୁ ସ୍ୱଦେହକୁ ଫେରି ଆସିବା ପାଇଁ କହିଲି, ସେ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, ମୁଁ ଇଚ୍ଛାପୂର୍ବକ ଏହି ଶରୀରକୁ ତ୍ୟାଗ କରିଛି, ଏହା ମଧ୍ୟକୁ ଆଉ ଲେଉଟି ଯିବି ନାହିଁ। ଅତିମାନସ ଧାରାରେ ନିର୍ମିତ ପ୍ରଥମ ଅତିମାନସିକ ଶରୀରରେ ପୁନର୍ବାର ଆବିର୍ଭୂତ ହେବି। ସେଇଦିନ ମା ପୁଣି କହିଲେ, ଶ୍ରୀ ଅରବିନ୍ଦ ତାଙ୍କ ଶରୀର ବିଷୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ପୃଥିବୀ ତଥା ମନୁଷ୍ୟ ସମାଜର ଗ୍ରହଣଶୀଳତାର ଅଭାବ ହିଁ ପ୍ରଧାନତଃ ଦାୟୀ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଭୌତିକ ସ୍ତରରେ ଯାହା ଘଟିଛି ତାହା ତାଙ୍କ ଶିକ୍ଷାର ସତ୍ୟକୁ କୌଣସି ପ୍ରକାରେ ବ୍ୟାହତ କରୁନାହିଁ। ସେ ଯାହା ସବୁ କହିଛନ୍ତି ତାହା ପୂର୍ଣ୍ଣ ରୂପେ ସତ୍ୟ ଏବଂ ସତ୍ୟ ହୋଇ ରହିବ। ସମୟ ଓ ଘଟଣାର ସ୍ରୋତ ତାହାକୁ ବ୍ୟାପକ ଭାବେ ସତ୍ୟ ପ୍ରମାଣିତ କରିବ। ଶ୍ରୀ ଅରବିନ୍ଦଙ୍କର ଜୀବନ ଓ ମୃତ୍ୟୁର ମୁହୂର୍ତ୍ତରେ, ଏପରିକି ମୃତ୍ୟୁର ଘନ ଛାୟାବୃତ ସମୟରେ ବି ଜଡ଼ ଉପରେ ଏକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଆହ୍ୱାନ ଭିତରେ ପ୍ରଭୃତ ଜାରି ରହିଥିଲା ଏବଂ ଅତିମାନସ ରୂପାନ୍ତରକାରୀ ଶକ୍ତି କ୍ରମବର୍ଦ୍ଧିତ ଭାବେ ରହିଥିଲା। ତେଣୁ ଆମେ ଆଜି ତାଙ୍କରି ପୁନଃ ଆଗମନୀକୁ ଆହ୍ୱାନ ଜଣେଇ ମୁଁ ଆଜି ଏତିକିରେ ରହୁଛି। ନମସ୍କାର, ସମସ୍ତଙ୍କୁ ଗଭୀର କୃତଜ୍ଞତା।